ହାଇ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ଶାଶ୍ୱତ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ଆମେ ଅଷ୍ଟାଦଶ ଶତାବ୍ଦୀର ଜଣେ ବିଶିଷ୍ଟ କବି ଭକ୍ତଚରଣଦାସଙ୍କର ଏକ ବିଶେଷ କୃତି ଉପରେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ, ଯାହା ଥିଲା କଳା କଳେବର ଚଉତିଶା। ଯେଉଁମାନେ ଦେଖିନ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ। ତ ଆଜି ତାଙ୍କର ଆମେ ଅନ୍ୟ ଏକ ବିଶିଷ୍ଟ କୃତି ଉପରେ ଆଲୋଚନା କରିବା, ଯାହା ହେଉଛି ମଥୁରାମଙ୍ଗଳ। ଏହି ମଥୁରାମଙ୍ଗଳ ମଧୁପ ଚଉତିଶାରେ ରଚିତ ଚଉତିଶା, ଯାହାକି କ ଠାରୁ କ୍ଷବର୍ଣ୍ଣ ଅନୁକ୍ରମରେ ରଚିତ। ତ ଆମେ ମଥୁରାମଙ୍ଗଳର ୫ମ ଛାନ୍ଦ ସମ୍ପର୍କରେ ଆଲୋଚନା କରିବୁ। ଏହି ୫ମ ଛାନ୍ଦଟି ଆରମ୍ଭ ହେଉଛି ଯେତେବେଳେ କୃଷ୍ଣ ଅକ୍ରୁର ରଥରେ ବସି ଗୋପପୁରବାସୀ ମାତା ପିତା ତଥା ଗୋପୀମାନେ ଏବଂ ରାଧା ସମସ୍ତଙ୍କୁ ଛାଡ଼ିକି କୃଷ୍ଣ ଯେତେବେଳେ ଯାଉଛନ୍ତି କଂସପୁରକୁ, ମାମୁଙ୍କର ଧନୁଯାତ୍ରା ନିମନ୍ତ୍ରଣରେ ଅତିଥି ହେଇଯାଉଛନ୍ତି, ଅକ୍ରୁରଙ୍କର ରଥରେ ବସି, ଅକ୍ରୁର ଯେତେବେଳେ ତାଙ୍କ ରଥରେ ବସି ନେଇଯାଉଛନ୍ତି, ସେତେବେଳେ ସମସ୍ତ ଗୋପୀଙ୍କର ଯେଉଁ ଖେଦ, ଯେଉଁ ଦୁଃଖ ଭାବନା ରହିଛି, ସେ କେମିତି କୃଷ୍ଣଙ୍କ ଅନୁପସ୍ଥିତିରେ ପାଗଳ ପ୍ରାୟ ହେଉଛନ୍ତି, କୃଷ୍ଣଙ୍କୁ ହରାଇବା ଦୁଃଖରେ ସେ କିପରି ମ୍ରିୟମାଣ ହୋଇଛନ୍ତି, କୃଷ୍ଣ ଦୂରକୁ ଚାଲିଯିବା ତଥା ଗୋପପୁରବାସୀଙ୍କୁ ସମ୍ପୂର୍ଣ୍ଣ ଅନାଥ କରି ଚାଲିଯିବା ଭୟରେ କିପରି ଦୁଃଖ ପ୍ରକାଶ କରିଛନ୍ତି ତଥା ତାଙ୍କ ପ୍ରେମ ଓ ଭକ୍ତିର ପ୍ରମାଣ ଦେଇଛନ୍ତି, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି। ଏହି ଛାନ୍ଦରେ ପ୍ରେମ ଭକ୍ତି ତଥା କାରୁଣ୍ୟ ଭାବ ପ୍ରକାଶ ପାଇଛି। କୁହାଯାଏ, ସବୁ ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟେ କୋଠ ଗୋପୀଙ୍କର। ଅର୍ଥାତ୍ ସବୁ ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ହେଉଛି ସାର। ଯେଉଁମାନେ କି କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି, ଭାବବିହ୍ୱଳ ହୋଇଛନ୍ତି ତଥା ତାଙ୍କର ଭଲ ପାଇବାର, ପ୍ରେମର, ଭକ୍ତିର ପ୍ରମାଣ ଦେଇଛନ୍ତି, ତାହାର ସ୍ୱରୂପକୁ କବି ଏଠି ଆଲୋକପାତ କରିଛନ୍ତି। କହୁଛନ୍ତି ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦଙ୍କୁ। ଅର୍ଥାତ୍ ଗୋପୀବୃନ୍ଦ ଯେତେବେଳେ କୃଷ୍ଣ ଅକ୍ରୁରଙ୍କ ରଥରେ ବସି ସାରିଲେଣି, ବର୍ତ୍ତମାନ ତାଙ୍କର ରଥ ଚକ ଗଡ଼ିବ ଏବଂ ମଥୁରାପୁରକୁ ଆଗମନ କରିବ, ଗୋପପୁର ପରିତ୍ୟାଗ କରିବ, ସେତେବେଳେ ସମସ୍ତ ଗୋପୀବୃନ୍ଦ କୃଷ୍ଣଙ୍କୁ ଯେତେବେଳେ ବିଦାୟ ଦେବାକୁ ଆସିଛନ୍ତି, ସେତେବେଳେ ସେ କହୁଛନ୍ତି, ପରସ୍ପର ଭିତରେ କଥା ହେଉଛନ୍ତି। କ'ଣ କହୁଛନ୍ତି? ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦକୁ। ଗୋବିନ୍ଦ ଅର୍ଥାତ୍ କୃଷ୍ଣଙ୍କର ମୁଖ ଅରବିନ୍ଦ, ଅର୍ଥାତ୍ ଅରବିନ୍ଦର ଅର୍ଥ ହେଉଛି ପଦ୍ମ, ପଦ୍ମ ସଦୃଶ ଯାହାର ମୁଖ ସେ ହେଉଛନ୍ତି କୃଷ୍ଣ। ତ ଶ୍ରୀମୁଖ ଅରବିନ୍ଦ ଅର୍ଥାତ୍ ପଦ୍ମ ସଦୃଶ ତାଙ୍କର ଶ୍ରୀମୁଖକୁ, କୃଷ୍ଣଙ୍କ ଶ୍ରୀମୁଖକୁ ଚାହିଁକି ଗୋପୀବୃନ୍ଦ କହୁଛନ୍ତି କ'ଣ ନା, ମଥୁରା ଗଲେ ଅକ୍ରୁର ସଙ୍ଗେ ରଙ୍ଗେ, ଗୋପୀଙ୍କୁ ଦେବ କାହାକୁ ହେ ମୋହନ। ଅର୍ଥାତ୍ ଗୋପୀମାନେ କୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ ଆପଣ ତ ମଥୁରା ଚାଲିଯିବେ, ମଥୁରା ଗଲେ ଅକ୍ରୁର ସଙ୍ଗେ ରଙ୍ଗେ, ଗୋପୀଙ୍କୁ ଦେବ କାହାକୁ ହେ ମୋହନ। ହେ ମୋହନ, ତମେ ତ ଗୋପପୁର ଛାଡ଼ିକି ବର୍ତ୍ତମାନ ମଥୁରା ଆଗମନ କରିଛ। ଯେତେବେଳେ ମଥୁରା ଚାଲିଯାଉଛ, ସବୁଦିନ ପାଇଁ ଯିବ କି କେତେ କାଳ ପାଇଁ ଯିବ ଆମେ ତ ଜାଣିନୁ, କିନ୍ତୁ ତମେ ତ ଚାଲିଯାଉଛ, ଆମ ଗୋପୀମାନଙ୍କୁ ତମେ କାହାର ଦାୟିତ୍ୱରେ ଛାଡ଼ି ଯାଉଛ? ତମେ ତ ଆମର ସମସ୍ତ ଦାୟିତ୍ୱ ବହନ କରିଥିଲ, କିନ୍ତୁ ଆଜି ଆମ ସମସ୍ତଙ୍କୁ କାହା ଦାୟିତ୍ୱରେ ଛାଡ଼ି ଦେଇ ଯାଉଛ ହେ ଗୋବିନ୍ଦ? ତୁମ୍ଭ ପଛେ ପଛେ ଯିବ ଜୀବନ, କାହିଁ ପାଇଁ ଏ ପିଣ୍ଡ ଥିବ। ତୁମ୍ଭେ ଯେ ଯିବ, ଏ ମଥୁରାପୁରକୁ ବାହାରିଛ, ଏବେ ତମେ ତ ଚାଲିଯିବ, କିନ୍ତୁ ତମ ପଛେ ପଛେ ଏ ଗୋପୀମାନଙ୍କର ସମସ୍ତଙ୍କ ପ୍ରାଣ ବି ଚାଲିଯିବ। ତମେ ଯିବ, ତମ ସାଙ୍ଗରେ ଆମ ପ୍ରାଣ ବି ଯିବ, କାହିଁକି ନା ତମେ ଥିଲ ଆମ ପ୍ରାଣ। ଆଉ ଆମ ପ୍ରାଣଟା ଯେତେବେଳେ ଆମ ପିଣ୍ଡରୁ ଛାଡ଼ିକି ଯାଉଛି, ତ ଆମେ କ'ଣ ବଞ୍ଚିପାରିବୁ? ତମ ପଛେ ପଛେ ଆମ ପ୍ରାଣ ବି ଚାଲିଯିବ। ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେବେ କଂସପୁର ଯିବ ହେ ମୋହନ, ବିଷ ଦେଇ ନାଶ କରିଯାଅ, ନିଜଞ୍ଜାଳେ ମଧୁପୁରେ ଥାଅ। କେଡ଼େ ସୁନ୍ଦର କଥା କହୁଛନ୍ତି କବି। ଭାବରେ ପ୍ରେମରେ ତଲ୍ଲୀନ ହୋଇକି ଯାହା ଲେଖିଛନ୍ତି ତାହା ସତରେ ମନମୁଗ୍ଧକର। କହୁଛନ୍ତି, ଯାହା ବାହା ସାହା ପାଇ ବଞ୍ଚିଥିଲୁ। ଯାହା ବାହା ସାହା ଅର୍ଥାତ୍ ଯାହାର ବାହାର ଅର୍ଥାତ୍ ସ୍କନ୍ଧର ସାହା ପାଇକି, କାନ୍ଧରେ ଆମେ ସାହା ପାଇକି ଏଠି ବଞ୍ଚିଥିଲୁ, ତାଙ୍କର ଯାହାର ବଳରେ ଆମେ ଆଜି ବଳିୟାର ହେଇଥିଲୁ, ଆମେ ତ ସବୁ ବିପଦରୁ ରକ୍ଷା କରୁଥିଲେ କିଏ ନା ମାଧବ କୃଷ୍ଣ। ମାତ୍ର ତମର ବାହା ସାହାକୁ ଆମେ ଚାହିଁକି ରହିଥିଲୁ, ତମର ବାହାରେ ଆମେ ବଳିୟାର ହୋଇଥିଲୁ, ତମର ବାହାରେ ଆମେ ସୁରକ୍ଷିତ ଥିଲୁ। କିନ୍ତୁ ଆଜି ଯେତେବେଳେ ତମେ ଆମକୁ ଛାଡ଼ି ଦେଇକି ଯାଉଛ, ଆମେ ଆଉ କେଉଁଠି ସୁରକ୍ଷିତ ଅଛୁ? ଆମେ ଆଉ ଅନାଥ ହେଇଯାଇଛୁ। ଆମ ପାଖରେ ଆଉ ତମ ବାହାର ବଳ ନାହିଁ, ତମ ବାହା ସାହା ନାହିଁ।
ତମ ବାହୁବନ୍ଧନରେ ବି ଗୋଟେ ଦିନ ଥିଲା, ଆମେ ତମ ବାହୁବନ୍ଧନରେ ବାନ୍ଧି ହୋଇଥିଲୁ, ତମ ବାହୁରେ ମୁଣ୍ଡ ରଖି ଆମେ ସବୁକିଛି ଭୁଲି ଯାଉଥିଲୁ। କିନ୍ତୁ ଆଜି ନା ତମ ବଳ, ତମ ବାହୁବଳ ଆମ ସାଙ୍ଗରେ ଅଛି, ନା ତମ ବାହୁରେ ମୁଣ୍ଡ ରଖିବା ପାଇଁ ତମ ବାହୁ ଅଛି। ସେହୁ ଯେବେ କଂସପୁର ଯିବ ହେ ମୋହନ, ବିଷ ଦେଇ ନାଶ କରିଯାଅ, ନିଜଞ୍ଜାଳେ ମଧୁପୁର ଯାଅ। ଯଦି ତମେ ଆମକୁ ଛାଡ଼ି ଦେଇକି ଏମିତି ଯାଉଛ ଅନାଥ କରିକି, ଠିକ୍ ଅଛି, ତମେ ଯାଅ, କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଆମକୁ ତମେ ବିଷ ଟିକେ, ମହୁରା ଟିକେ ଦେଇ ଦେଇକି ଯାଅ। ତମେ ଯିବ, ଆମେ ବି ତମ ପଛେ ପଛେ ଚାଲିଯିବୁ। ଗୋପୀମାନେ ଏତେ ଭାବ ପ୍ରେମ, ଗୋପୀମାନେ ଏତେ ଭାବବିହ୍ୱଳ ହେଇଯାଇଛନ୍ତି କୃଷ୍ଣ ପ୍ରେମରେ। ତ ସେ କ'ଣ କରୁଛନ୍ତି? ସେମାନେ ଭାବୁଛନ୍ତି କୃଷ୍ଣଙ୍କ ବିନା ଏ ଜୀବନ କ'ଣ, ଏ ଜୀବନ ଛାର, ଏ ପିଣ୍ଡରୁ ଆତ୍ମା ଛାଡ଼ି ଚାଲିଯାଆନ୍ତା କି। କୃଷ୍ଣଙ୍କ ଅଭାବରେ ବଞ୍ଚିବାର କଷ୍ଟ ଠାରୁ ଏ ପିଣ୍ଡରୁ ପ୍ରାଣ ଚାଲିଗଲେ କଷ୍ଟ ବହୁତ କମ୍। ତେଣୁ ଆମକୁ ବିଷ ଟିକେ ଦେଇଯାଅ ହେ ମାଧବ, ଆମକୁ ଟିକେ ବିଷ ଦେଇଯାଅ, ଯାହାଦ୍ୱାରା ଆମ ପିଣ୍ଡରୁ ପ୍ରାଣ ଚାଲିଯିବ, ଆମେ ଶାନ୍ତିରେ ମରିପାରିବୁ। କିନ୍ତୁ ତମ ଅଭାବରେ, ତମର ଅନୁପସ୍ଥିତିରେ ଆମେ ବଞ୍ଚିପାରିବୁନି, ବରଂ ମରିଯିବୁ। ତିଳେ ଅନ୍ତର ହେଉଥିଲେ ମରୁଥାଉ, ଏବେ 2-4 ଦିନ କହ ହେ ମାଧବ। ସେ କହୁଛନ୍ତି, ମାଧବ, ଗୋଟେ ନିମିଷକ ମାତ୍ରେ, ଗୋଟେ ମୁହୂର୍ତ୍ତ ଆମେ ତମ ବିନା ଅନୁପସ୍ଥିତିରେ ରହିପାରୁନୁ। ଏବେ ତମେ କହୁଛ 3-4 ଦିନ ପରେ ଫେରି ଆସିବ। କୃଷ୍ଣ ଯେତେବେଳେ ଅକ୍ରୁର ରଥରେ ବସିଛନ୍ତି, ସେତେବେଳେ ଗୋପୀମାନଙ୍କର ବିଳାପ ତଥା ଗୋପୀମାନଙ୍କର ଖେଦକୁ ଦେଖିକି କ'ଣ କରିଛନ୍ତି ନା ତାଙ୍କୁ ଆଣ୍ଟ କରିକି ଯାଇଛନ୍ତି କି ମୁଁ 3-4 ଦିନ ଭିତରେ ଫେରି ଆସିବି, ପୁଣି ପ୍ରତ୍ୟାଗମନ କରିବି ଏହି ଗୋପପୁରକୁ। କିନ୍ତୁ ଗୋପୀମାନେ ଠିକ୍ ଜାଣିଛନ୍ତି କୃଷ୍ଣ ହେଲେ ହଟିଆ ନଟବର, ସେ ଆଉ କିବା ଫେରିବେ। ତ ସେମାନେ କହୁଛନ୍ତି, ତମେ 3-4 ଦିନ ଯିବ କହୁଛ, ଆମେ କେମିତି ବଞ୍ଚିବୁ? ଆମେ ତ ଗୋଟେ ମୁହୂର୍ତ୍ତ ତମ ବିନା ବଞ୍ଚିପାରୁନୁ, 3-4 ଦିନ କେମିତି ବଞ୍ଚିବୁ? ଯେବେ ଯାଅ ବୃନ୍ଦାବନେ ସାଙ୍ଗେ ଗୋପାଳ ବାଳକମାନେ ବଛା ଚରାଇ ବାହୁଡ଼ି ଆସିବାକୁ ପଥ ଚାହୁଁଥାଉ ଗୋପୀମାନେ ହେ ମୋହନ, ହେ ମୋହନ। ଯେତେବେଳେ ତମେ ଗୋପାଳ ବାଳକଙ୍କ ସହିତ ବଛା ଚରେଇବା ଅର୍ଥାତ୍ ଗାଈ ଧରି ଚରେଇବାକୁ ଯାଅ, ସେତେବେଳେ ଆମେ କ'ଣ କରିଥାଉ ନା ବାଟ ଚାହିଁକି ବସିଥାଉ। ଏ ଘର ଅରଣ୍ୟ ଭିତରେ ଆମ ମାଧବ ଗୋରୁ ଚରେଇବାକୁ ଯାଇଛନ୍ତି, କେତେବେଳେ କ'ଣ ବିପଦ ପଡ଼ିଲା କି, ଆମେ ଏଇ ଶଙ୍କାରେ ସର୍ବଦା ତମର ବାଟ ଚାହିଁକି ରହିଥାଉ। କିନ୍ତୁ ଆଜି ତମେ ଚାଲି ଯାଉଛ ଏତେ ଦୂରକୁ, ଆଜି ତମର ଅନୁପସ୍ଥିତିକୁ ଆମେ କେମିତି ସହିପାରିବୁ? ଗୋପୀମାନେ ସତରେ କି ତାଙ୍କ ଭକ୍ତି, ତାଙ୍କ ପ୍ରେମ, ତାଙ୍କ ଭଲ ପାଇବାର ସତରେ ପ୍ରମାଣ ଦେଇଛନ୍ତି। ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ସେ ମୋହନଙ୍କ ପାଖରେ ଉତ୍ସର୍ଗୀକୃତ କରିଦେବାର ପ୍ରମାଣ ଦେଇଛନ୍ତି। ଗୋପେ ପଶ ଆସି ଯେତେବେଳେ ପ୍ରାଣ ପଶଇ ହୃଦସ୍ଥଳ, ତମେ ଯେତେବେଳେ ଘର ଅରଣ୍ୟକୁ ଗାବ ନେଇକି, ଗାଈ ନେଇକି ଚରାଇବାକୁ ଯାଅ, ସେତେବେଳେ ଆମେ ନାନା ଆଶଙ୍କାରେ ରହିଥାଉ, ଆମ ମୋହନ କେତେ ଶୀଘ୍ର ପ୍ରତ୍ୟାଗମନ କରିବେ। ତ ଆମେ ତମର ବାଟ ଚାହିଁକି ବସିଥାଉ। ଯେତେବେଳେ ଗୋପ ସେ ଘର ଅରଣ୍ୟରୁ ତମେ ଫେରିକି ଆସ, ସେତେବେଳେ ମୋ ପିଣ୍ଡରେ ପ୍ରାଣ ଆସିକି ପହଞ୍ଚେ। କାରଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କଂସ ବାର ବାର କ'ଣ କରୁଥିଲେ ନା ନାନା ଅସୁର ତଥା ବିପଦମାନଙ୍କୁ କୃଷ୍ଣଙ୍କୁ ପାଇଁ ପଠାଉଥିଲେ, ଯାହାକି ଗୋପପୁରରେ ଆତଙ୍କ ମଚାଇଥିଲା। ତ ସେହି ଭୟରେ ଗୋପୀମାନେ ଡରୁଥିଲେ, କାଳେ ଘର ଜଙ୍ଗଲରେ କୃଷ୍ଣ ଯାଇଛନ୍ତି, ପୁଣି କ'ଣ ବିପଦ ପଡ଼ିବ। ତ ସେହି ଆଶଙ୍କାରେ ଗୋପୀମାନେ ଆତଙ୍କ ହୋଇ ସର୍ବଦା ବାଟ ଚାହିଁ ବସୁଥିଲେ କୃଷ୍ଣଙ୍କର, କେତେବେଳେ ଗାଈ ଚରାଇ ପୁଣି ପ୍ରତ୍ୟାଗମନ କରିବେ। ଆଉ ଯେତେବେଳେ ସେ ଫେରୁଥିଲେ, ଗୋପୀମାନଙ୍କର ପିଣ୍ଡରେ ପ୍ରାଣ ଆସୁଥିଲା। କେଡ଼େ ସୁନ୍ଦର କଥା କହିଛନ୍ତି, କେତେ ଭକ୍ତି ସତରେ, କେତେ ପ୍ରେମ ସତରେ, ଏହା ତାର ନିଚ୍ଛକ ପ୍ରମାଣ ଅଟେ। ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ, ମହା ଆନନ୍ଦେ ଫୁଟଇ ଜଳେ ହେ ମୋହନ। ବିପିନ ଅର୍ଥାତ୍ ଚନ୍ଦ୍ରକୁ ଦେଖିକି, କୁମୁଦ ଅର୍ଥାତ୍ କଇଁ କୁହାଯାଏ, ଚନ୍ଦ୍ରର ପ୍ରିୟା ହେଉଛି କଇଁ। ତ ଚନ୍ଦ୍ର ଯେତେବେଳେ ରାତିରେ ହୁଅନ୍ତି, ସେତେବେଳେ ଯାଇକି କଇଁ କ'ଣ କରେ, କଇଁ ଫୁଲ କ'ଣ ହୁଏ ନା ଚନ୍ଦ୍ରର ମୁଖ ଦର୍ଶନ କରିକି ସେ ଫୁଟେ, ସେ ପ୍ରସ୍ଫୁଟିତ ହୁଏ। ତ ସେତେବେଳେ ସେମିତି ତମକୁ ଦେଖିକି ଆମେ ହେଉଛେ ତମର ପ୍ରିୟା, ତମର ଛତ୍ର ଛାୟାରେ ଆମର ଜୀବନ। ମହାଆନନ୍ଦ ଯେମିତି କଇଁଟା ଫୁଟେ ଚନ୍ଦ୍ରର ମୁହଁ ଦେଖିକି, ଚନ୍ଦ୍ରର ମୁହଁ ଦେଖିକି କଇଁଟା ଯେମିତି ଫୁଟେ, ଠିକ୍ ସେମିତି ରବି ଦେଖି ଯେନେ ଅରବିନ୍ଦ ଚକ୍ଷୁ ପାଇଲେ ଯେସନେ ଅନ୍ଧ। ରବି ଯେତେବେଳେ ଆସନ୍ତି, ସୂର୍ଯ୍ୟ ଯେତେବେଳେ ଆସନ୍ତି, ତାଙ୍କୁ ଦେଖିକି ପଦ୍ମଫୁଲ, ଅରବିନ୍ଦ ଅର୍ଥାତ୍ ପଦ୍ମଫୁଲ ଯେମିତି ଫୁଟେ, ପରିପୃଷ୍ଟ ହୁଏ। ଯାହାର ଆଖି ନଥାଏ, ଯିଏ ଅନ୍ଧ ଥାଏ, ସେ ଯଦି ହଠାତ୍ କେବେ ଚକ୍ଷୁ ପାଇଯାଏ, ତାର ମୂଲ୍ୟ ଠିକ୍ ସେ ବୁଝିଥାଏ। ଠିକ୍ ସେମିତି ଯେମିତି କଇଁ ଆଉ ପଦ୍ମ ଆଉ ଅନ୍ଧ ଯେମିତି ଏହିର ମୂଲ୍ୟ ବୁଝିଥାନ୍ତି, ଠିକ୍ ସେମିତି ତମକୁ ପାଇ ଆମେ ବି ସେମିତି ମୂଲ୍ୟ ଅନୁଭବ କରୁ। ତମେ ବି ପାଇ, ତମକୁ ପାଇକି ଆମେ ବି ସେମିତି ଆମକୁ ଲାଗେ ଆମର ଅସ୍ତିତ୍ୱ ଫେରି ଆସିଛି। ଚିରକାଳ ଦୁଃଖୀ ରତନ ଲଭିଲେ ଯେହ୍ନେ ହୁଅଇ ସେ ଆନନ୍ଦେ ହେ ମୋହନ। ଯିଏ ଚିରକାଳ ଦୁଃଖୀ, ଯିଏ ଚିରକାଳ ଦରିଦ୍ର, ସିଏ ଯଦି ହଠାତ୍ କେବେ ରତ୍ନ ପାଇଯାଏ ତାର କ'ଣ ସୁଖ ସେଟା ଜାଣିଥିବେ। ଯିଏ ଚିରକାଳ ଖାଇବାକୁ ପାଉନି, ଯିଏ ଚିରକାଳ ଦୁଃଖୀ ରଙ୍କି କଷ୍ଟ ସର୍ବଦା ପାଉଛି, ସେ ଯେ ହଠାତ୍ କେତେବେଳେ ଧନ ରତ୍ନ ପାଇଯାଏ ତାର ଯେଉଁ ଖୁସି, ତାର ଯେଉଁ ଭାବ, ତାର ଠିକ୍ ସେହିପରି ଭାବ ଆମମାନଙ୍କର। ନବଲାବଣ୍ୟ ବାରିଦର ତନୁ ଦେଖି ଦୁଃଖ ଦୂର କରୁ ମନୁ। ଅର୍ଥାତ୍ ନବଲାବଣ୍ୟ ଅର୍ଥାତ୍ ନବଲାବଣ୍ୟ ବାରିଦ ତନୁ ଅର୍ଥାତ୍ ନବ ଅର୍ଥାତ୍ ନୂଆ, ଲାବଣ୍ୟ ବାରିଦ ଅର୍ଥାତ୍ ମେଘ, ନୂଆ ମେଘ ଯେତେବେଳେ ଆକାଶରେ ଘୋଟି ଆସେ, ନୂଆ ମେଘ, ସେ ମେଘକୁ ଦେଖିକି ଯେମିତି ମନରୁ ଦୁଃଖ ଚାଲିଯାଏ, ଠିକ୍ ସେମିତି ନବଲାବଣ୍ୟ ବାରିଦ ତନୁ ଦେଖି ଦୁଃଖ ଦୂର କରୁ ମନୁ। ଆମେ ତମକୁ ନବଲାବଣ୍ୟ ନୂଆ ମେଘ ସଦୃଶ ତମର ସେ ସୁନ୍ଦର କଳା କଳେବର କହ୍ନାଇ ଯେଉଁ ଥିଲା, କଳା କଳେବର କହ୍ନାଇ ସଙ୍ଗେ, ଅର୍ଥାତ୍ କଳା କଳେବର ଯେମିତି ତାଙ୍କର ଶରୀର କଳା ରଙ୍ଗରେ ମଣ୍ଡିତ, ଯେମିତି ଠିକ୍ ନୂଆ ମେଘ କଳା ରଙ୍ଗରେ ଘୋଟି ଆସେ, ଠିକ୍ ସେମିତି କୃଷ୍ଣଙ୍କର ଶରୀର ନୂଆ ମେଘ ସଦୃଶ କଳା ରଙ୍ଗରେ ମଣ୍ଡିତ। ତ ସେଥିପାଇଁ କୁହାଯାଏ, ସେ କହିଛନ୍ତି କି ନବଲାବଣ୍ୟ ତନୁ ଦେଖି ଦୁଃଖ ଦୂର କରୁ ମନୁ। ତମର ସେ ନୂଆ ମେଘ ସଦୃଶ ଶରୀରକୁ, ମୁହଁକୁ ଦେଖି ଆମ ମନର ସମସ୍ତ ଖେଦ ତଥା ଦୁଃଖକୁ ଆମେ ଦୂରୀଭୂତ କରୁ। ଜୀବନ ଯୋ ଡୋଳା ଦେଖିଲେ କି ଡୋଳା, ଅର୍ଥାତ୍ କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଜୀବନ ଯେ ଡୋଳା, ଜୀବନ ଅର୍ଥାତ୍ ଜଳ, ଜୀବନ ଜ ଅର୍ଥାତ୍ ଜଳରୁ ଯେ ଜଳରୁ ଜାତ ପଦ୍ମର ଡୋଳା, ପଦ୍ମ ଭଳି ତମର ଆଖି ଡୋଳା। ତ ଜୀବନ ଯେ ଡୋଳା ଦେଖିଲେ କି ଡୋଳା, ତମର ପଦ୍ମ ସଦୃଶ ଡୋଳାକୁ ଦେଖେ କ'ଣ, କିଏ ଦେଖେ ନା ଆମ ଡୋଳା ଦେଖେ, ଆମ ଆଖି ଡୋଳା, ଆମ ନୟନରେ ଆମେ ଦେଖୁ ତମର ସେ ପଦ୍ମ ସଦୃଶ ନୟନକୁ, ଆଖିକୁ। କେବେ ପାଶରିବ ମନୁ ହେ ମୋହନ, କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, କାମ କାଣ୍ଡେ ହଉଥାଉ ଧ୍ୱଂସୀ। ହେ ମୋହନ, ଆମକୁ ତମେ ସବୁକିଛି ପାଶୋରି ଦେଇ ଚାଲିଗଲ, କିନ୍ତୁ ତମର ଯେବେ ବଂଶୀସ୍ୱର ଶୁଭାଯାଏ ସେତେବେଳେ ଆମେ କର୍ଣ୍ଣ ଡେରିକି, କାନ ଡେରିକି ଶୁଣୁଥାଉ ଆମ ମୋହନ ବଂଶୀ ବାଦନ କରୁଛନ୍ତି। କାମ କାଣ୍ଡେ ହେଉଥାଉ ଧ୍ୱଂସୀ, ଯେତେବେଳେ ତମର ସେ ବଂଶୀ ସ୍ୱର ଶୁଣିନଉ, ସେ ସ୍ୱରରେ ଆମେ ତଲ୍ଲୀନ ହୋଇକି ଆମେ କାମ ଜ୍ୱାଳାରେ, ଆମ ପ୍ରେମରେ, ଆମେ ଭକ୍ତିରେ ଗଦଗଦ ହେଇଯାଉ। ତମର ସେ ବଂଶୀ ସ୍ୱର ଶୁଣିକି କାମ ଜ୍ୱାଳାରେ ଆମେ ଜର୍ଜରିତ ହେଇଯାଉ। ସେମାନେ ଆଜ ଶୂନ୍ୟ ହେବ, ଅର୍ଥାତ୍ ଏହିସବୁ ଘଟଣା ଆଜି ପାଖରୁ ଶୂନ୍ୟ ହେବ। ଆଜି ପାଖରୁ ଏସବୁ ଘଟଣା ଘଟେଇବା ଲୋକ ରହିବେ ନାହିଁ, ତମେ ରହିବ ନାହିଁ ଆଜିଠାରୁ। ହେ ପ୍ରଭୁ, ତମେ ରହିବନି। ହେ କଳାକାହ୍ନୁ, ହେ ମାଧବ, ତମେ ତ ଆଜିଠାରୁ ଆମ ପାଖରେ ଉପସ୍ଥିତ ରହିବନି। ଏହିସବୁ ଜିନିଷ କେମିତି ଘଟିବ? ଆଉ କିଏ ବଇଁଶୀ ବଜାଇବ ନା ଆମେ କାନ ଡେରି ଶୁଣିବୁ? କେତେ ସୁନ୍ଦର କଥା କହିଛନ୍ତି। ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କର ଯେଉଁ ଲୀଳାକୁ ଗୋପୀମାନେ ବର୍ଣ୍ଣନା କରିଛନ୍ତି। କି କରିବୁ ବୃନ୍ଦାବନବାସୀ ହେ ମୋହନ, ଆମେ ବୃନ୍ଦାବନବାସୀ, ଏ ଗୋପୀବୃନ୍ଦ ତଥା ଅନ୍ୟାନ୍ୟ ଗୋପବାସୀମାନେ କ'ଣ କରିବୁ ତମ ବିନା? ଏ ବୃନ୍ଦାବନ ସମ୍ପୂର୍ଣ୍ଣ ଶୂନ୍ୟ ପଡ଼ିଯିବ, କାହିଁକି ନା ଏଠି ପ୍ରତ୍ୟେକ ଘଟଣା ତମ ଦ୍ୱାରା ପରିଚାଳିତ ହୁଏ, ଏଠି ପ୍ରତ୍ୟେକ ଘଟଣା ତମେ ହିଁ ଘଟାଅ। ତେଣୁ ଏଠି ଆଉ କିଛି ଘଟିବନି, ଏଇ ବୃନ୍ଦାବନ ଶୂନ୍ୟ ପଡ଼ିଯିବ। ଇନ୍ଦ୍ର ବିବାଦ ରଖିବ ଗୋବର୍ଦ୍ଧନକେ କରେ ଟେକିବ। ଇନ୍ଦ୍ର ଯେତେବେଳେ କୋପ ହୋଇଥିଲେ ଗୋପପୁର ଉପରେ, ଯେତେବେଳେ ଗୋପବାସୀଙ୍କ ଉପରେ ଇନ୍ଦ୍ର କୋପ ହୋଇଥିଲେ, ସେତେବେଳେ 7 ରାତି ବର୍ଷା କଲା ପରେ ଯେତେବେଳେ ଇନ୍ଦ୍ର ଥକି ପଡ଼ିଥିଲେ, ତାଙ୍କର ସମସ୍ତ ବଳ ନାଶ ହୋଇଥିଲା, ସେତେବେଳେ ଇନ୍ଦ୍ରଙ୍କ ଦାୟରୁ ରକ୍ଷା, ସେତେବେଳେ ଇନ୍ଦ୍ର ଆସିକି କ'ଣ ହେଇଥିଲା ନା ଭଗବାନଙ୍କୁ ଠାରେ କ୍ଷମା ପ୍ରାର୍ଥନା କରିକି ପୁଣି ତାଙ୍କର ଭୁଲ ବୁଝିପାରିଥିଲେ। କିନ୍ତୁ ତାଙ୍କ 7 ରାତି ଯେଉଁ ବର୍ଷା, ବଜ୍ର ତଥା ବିଜୁଳିରେ 7 ରାତି ଗୋପପୁରକୁ ଆଚ୍ଛନ୍ନ କରିକି ରଖିଥିଲେ, ସେତେବେଳେ କ'ଣ ହେଇଥିଲା ନା ସ୍ୱୟଂ ଭଗବାନ ତାଙ୍କର ବାମ କରରେ କନିଷ୍ଠ ଆଙ୍ଗୁଳିରେ କ'ଣ କରିଥିଲେ ନା ଗୋପପୁରକୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ସେଇ କଥା ଗୋପୀମାନେ କହୁଛନ୍ତି, କିଏ ଆଉ ଇନ୍ଦ୍ରଙ୍କ କୋପରୁ ଆମ୍ଭମାନଙ୍କୁ ରକ୍ଷା କରିବ? ଇନ୍ଦ୍ର ବିବାଦ କେହୁଁ ରଖିବ? ଷଣ୍ଢା ଶକଟା ତୃଣା ବକା ନିବାରି, ଷଣ୍ଢା ଶକଟା ତୃଣା ବକା ନିବାରି, ବନ ଅନଳ କେହୁଁ ଭକ୍ଷିବ ହେ ମୋହନ। ଏ ଗୋପପୁରକୁ ସର୍ବଦା ବିପଦ ଲାଗି ରହିଛି। କଂସର ସର୍ବଦା ଏଠି କିଛି ନା କିଛି ଦୂତ ପ୍ରେରଣ କରୁଛି, ରାକ୍ଷସ ତଥା ଅନ୍ୟାନ୍ୟ ବିପଦକୁ ପ୍ରେରଣ କରୁଛି। ତ ସର୍ବଦା କ'ଣ ହୁଏ ନା ଷଣ୍ଢା, ଶକଟା, ତୃଣା, ବକା ଏସବୁ ରାକ୍ଷସ ଯେତେବେଳେ ଗୋପପୁରକୁ ଆସିଛନ୍ତି, ବକାସୁରର କୃଷ୍ଣ ତାର ଥଣ୍ଟକୁ ଚିରିଥିଲେ ତଥା ଷଣ୍ଢାସୁର, ବକ, ପୂତନା ଏମିତି ଅନେକ ରାକ୍ଷସମାନଙ୍କ କଥା ଗୋପୀମାନେ କହିଛନ୍ତି। ଯେତେବେଳେ କୃଷ୍ଣ ଗୋପପୁରରେ ଥିଲେ, ସେତେବେଳେ ଏସବୁ ରାକ୍ଷସମାନେ ତାଙ୍କ ଗୋପପୁରକୁ ଆକ୍ରମଣ କରିଛନ୍ତି ଆଉ କୃଷ୍ଣ ମଧ୍ୟ ତାହାର ସାମ୍ନା କରିଛନ୍ତି ଆଉ ସମସ୍ତଙ୍କୁ ମାରିଛନ୍ତି। ସେ କଥା ଗୋପୀମାନେ କହୁଛନ୍ତି, ବନ ଅନଳ କେହୁ ଭକ୍ଷିବ ହେ ମୋହନ। ଥରେ କ'ଣ ହେଇଛି ନା, ଗୋପପୁରରେ ଯେତେବେଳେ ଗାବ ନେଇକି, ଗାଈ ନେଇକି ଗୋପପୁର ଯେଉଁ କୃଷ୍ଣଙ୍କର ଗାଈ ନେଇକି କ'ଣ ହେଇଛି, ଯେତେବେଳେ ଗାଈ ଚରାଇବାକୁ କୃଷ୍ଣ ବନକୁ ଯାଇଛନ୍ତି, ତାଙ୍କ ସାଙ୍ଗସାଥି ଗୋପୀମାନେ ସମସ୍ତେ ଅଛନ୍ତି, ସେତେବେଳେ କ'ଣ ହେଇଛି ନା ବନରେ ନିଆଁ ଲାଗିଯାଇଛି। ତ ସେତେବେଳେ କୃଷ୍ଣ କହିଛନ୍ତି, ତମେମାନେ ଆଖି ବନ୍ଦ କର। ତ ସେତେବେଳେ ସମସ୍ତେ ଆଖି ବନ୍ଦ କରିଛନ୍ତି। ସେ ଆଖି ବନ୍ଦ କରିବା କିଛି ମୁହୂର୍ତ୍ତ ସମୟରେ ସେତେବେଳେ କୃଷ୍ଣ ସେ ଅନଳକୁ ନିଜେ ପିଇ ଯାଇଛନ୍ତି। ତ ସେଇ କଥା କହୁଛନ୍ତି କି ବନ ଅନଳ କେହୁ ଭକ୍ଷିବ, ଭକ୍ଷଣ କରିଛନ୍ତି କୃଷ୍ଣ। ତ କୃଷ୍ଣ ଏହିପରି ଭାବରେ ଗୋପପୁରକୁ ରକ୍ଷା କରୁଥିଲେ, ତାହା ଯାହାର ବର୍ଣ୍ଣନା ଗୋପୀମାନେ ନିଜ ମୁଖରେ କରିଛନ୍ତି କି କୃଷ୍ଣ, ଗୋପପୁରରେ ଏତେ ସବୁ ଘଟଣା ଘଟୁଥିଲା, ତମେମାନେ ଆମକୁ ସାହା ହେଉଥିଲ, ଏବେ ଯଦି ବିପଦ ଆସେ ଆମକୁ କିଏ ସାହା ହେବ? କେଡ଼େ ସୁନ୍ଦର କଥା କହୁଛନ୍ତି। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.